ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି।
ଆଠେଣି ଚାଉଳ ବଳିଛି ତ ଦେଇଦେଲ ଭାଇ ଭାଇ।
ଅରିନ୍ଦମଙ୍କୁ ପାନେ ଦେଲେ ସାମ୍ବାଦିକ। ସାମ୍ବାଦିକଙ୍କୁ ଆଠେଣି ଚାରଣି ନେଇ ଚାଉଳ କିଣୁଛ କହି କରିଥିଲେ ପରିହାସ।
କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି।
ଗୋଟିଏ ନ୍ୟୁଜ୍ ବଜାଇଲେ ପେଟକୁ ଯାଉଛି ଦାନା, ଏମିତି କହିଥିଲେ ଅରିନ୍ଦମ।
ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ।
ଅରିନ୍ଦମଙ୍କ ଗାଡ଼ିକୁ ଘେରିଗଲେ ସାମ୍ବାଦିକମାନେ।
ଭାଇ, ଆଠେଣି ଚାଉଳ ବଳିଛି ତ ଦେଇଦେଲ ଭାଇ ଭାଇ ଭାଇ, ଚାରି ଆଠେଣି ଚାଉଳ ବଳିଛି, ନେଇଯାଆନ୍ତୁ।
ଅରିନ୍ଦମଙ୍କୁ ଯାଚିଲେ, ଭାଇ, ତୁମ ଆଠେଣି ଚାରଣି ଚାଉଳ ଡାଲି ନେଇଯାଅ। ଗାଡ଼ିର କାଚ ନ ଖୋଲି ମୁହଁ ଲୁଚାଇ ଚାଲିଗଲେ ଅରିନ୍ଦମ।
ଆଠେଣି ଚାରଣି ବଳିଛି, ନେଇଯାଆନ୍ତୁ।
ହଁ ଦର୍ଶକ ବନ୍ଧୁ, ଏବେ ଫସିଗଲେ ଅରିନ୍ଦମ। ବିଜେପି ନେତା ହୋଇ ସାମ୍ବାଦିକମାନଙ୍କୁ ପରିହାସ କରିଥିଲେ ଆଉ ସୋସିଆଲ ମିଡିଆରେ ନିଜେ ଏକ ଭିଡିଓ କରି କହିଥିଲେ, ସାମ୍ବାଦିକମାନଙ୍କୁ ଆଠେଣି ଚାରଣି ନେଇ ଚାଉଳ କିଣୁଛ, ନ୍ୟୁଜ୍ ବଜେଇଲେ ହିଁ ପେଟକୁ ଯାଉଛି ଦାନା, ଏମିତି କହି ପରିହାସ କରିଥିଲେ, ଯାହାକୁ ସହନ କରିପାରିଲେନି ସାମ୍ବାଦିକମାନେ। ଆଉ ଆଜି ଘେରିଗଲେ ସାମ୍ବାଦିକମାନେ ଆଉ ଅରିନ୍ଦମଙ୍କ ଗାଡ଼ିକୁ ଘେରି ଯାଇ କହିଲେ, ଭାଇ, ତୁମ ଆଠଣି ଚାରଣି ଡାଲି ଚାଉଳ ନେଇଯାଅ।
ଭାଇ, ଆଠେଣି ଚାଉଳ ବଳିଛି ତ ଦେଇଦେଲ ଭାଇ ଭାଇ ଭାଇ, ଚାରି ଆଠେଣି ଚାଉଳ ବଳିଛି, ନେଇଯାଆନ୍ତୁ। ଆଠେଣି ଚାରଣି ବଳିଛି, ନେଇଯାଆନ୍ତୁ।
ହଁ ଆଜ୍ଞା, ପୁଣି ଫସିଗଲେ ଅରିନ୍ଦମ। ପ୍ରତିବାଦ କଲେ ସାମ୍ବାଦିକ, ଆଠଣି ଚାରଣି ସଂଗ୍ରହ କଲେ, ଅରିନ୍ଦମଙ୍କୁ ଘେରିଗଲେ, ଟଙ୍କା ଚାଉଳ ଡାଲି ଯାଚିଲେ। ସୋସିଆଲ ମିଡିଆ ଆକାଉଣ୍ଟରେ ସାମ୍ବାଦିକମାନଙ୍କୁ ଆଠଣି ଚାରଣି ନେଇ ଚାଉଳ କିଣୁଛ ବୋଲି କହିଥିବା ଅରିନ୍ଦମଙ୍କ ଗତକାଲି ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଏବେ ଟାଙ୍ଗୀ ବ୍ଲକରେ ଏକ ରୋଚକ ପ୍ରତିବାଦ ଦେଖିବାକୁ ମିଳିଛି।
ଭାଇ, ଆଠେଣି ଚାଉଳ ବଳିଛି ତ ଦେଇଦେଲ ଭାଇ ଭାଇ ଭାଇ, ଚାରି ଆଠେଣି ଚାଉଳ ବଳିଛି, ନେଇଯାଆନ୍ତୁ।
ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ କଟାକ୍ଷ କରିବା। ଅରିନ୍ଦମଙ୍କ ନାଁରେ ପୁଣି ଥାନାରେ ବଡ଼ ଅଭିଯୋଗ। ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଅରିନ୍ଦମ ରାୟଙ୍କ ସୋସିଆଲ ମିଡିଆ ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାମ୍ବାଦିକମାନଙ୍କ ପ୍ରତି କଟୁ ଓ ଅପମାନଜନକ ଭାଷା ପ୍ରୟୋଗ କରିଥିବା ଅଭିଯୋଗରେ ଅଞ୍ଚଳର ସାମ୍ବାଦିକ ସମାଜ ଏହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଅପମାନ ବୋଲି ଅଭିହିତ କରିଛନ୍ତି।
ବ୍ଲକରେ ଯେଉଁ ଦୁର୍ବ୍ୟବହାର କରିଥିଲେ, ତାକୁ ନେଇ ଥାନାରେ ସେମାନେ ଗୋଟେ ଏଫଆଇଆର ଦେଇଥିଲେ କର୍ମଚାରୀମାନେ। ତାକୁ ଆମେ ଯେଉଁ ଅଞ୍ଚଳର ସାମ୍ବାଦିକମାନେ ଅଛନ୍ତି, ତାକୁ ଆମେ ଖବର ପ୍ରସାରଣ କରିଥିଲୁ। ଯେଉଁମାନେ ଆମେମାନେ ମଧ୍ୟ ଥିଲୁ, ସମସ୍ତ ସାମ୍ବାଦିକ ଥିଲୁ, କାର୍ଯ୍ୟ ସାମ୍ବାଦିକ ଥିଲୁ, ତାକୁ ଆମେ ଖବର ପ୍ରସାରଣ କରିଥିଲୁ। ସେଇ କ୍ରମରେ କାଲି ଦେଖିଥିବା ଅରିନ୍ଦମ ରାୟ ଗୋଟେ ଦେଇଛନ୍ତି, ସାମ୍ବାଦିକମାନେ ଚାରିଣି ଆଠେଣି ରୋଜଗାର କରୁଛନ୍ତି, ଚାଉଳ କିଣି 3 ଦିନ ଚଳିଲେ। ଏଇ ଯୋଉ ଖରାପ ମନ୍ତବ୍ୟ ଗଣମାଧ୍ୟମ ଉପରେ ଦେଇଛନ୍ତି, ସେ ନିଜେ ଜାଣିବା ଦରକାର ସେ ନିଜେ କଣ କଣ କହୁଛନ୍ତି। ତାଙ୍କର ମୁଣ୍ଡ ବର୍ତ୍ତମାନ ଠିକ ନାହିଁ। କଣ କହୁଛନ୍ତି, ଯାହା ବ୍ଲକରେ ଯାହା କଲେ, ଯାହା ପାଇଁ ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଲରେଡି ବ୍ଲକରେ, ଥାନାରେ ବି ତାଙ୍କ ନାଁରେ ଅଭିଯୋଗ ହେଇଛି। ଯୋଉ ଘଟଣାଟି ଆମ କାର୍ଯ୍ୟରତ ସାମ୍ବାଦିକମାନେ ଯେତେବେଳେ ନ୍ୟୁଜ ପ୍ରସାରଣ କଲେ, ତାଙ୍କ ମୁଣ୍ଡ ଆହୁରି ଖରାପ ହେଇଯାଇଛି।
ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର 50ରୁ ଅଧିକ କାର୍ଯ୍ୟରତ ସାମ୍ବାଦିକ ଏକତ୍ରିତ ହୋଇ ଟାଙ୍ଗୀ ଥାନାରେ ଅରିନ୍ଦମ ରାୟଙ୍କ ବିରୋଧରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ସାମ୍ବାଦିକମାନଙ୍କ କହିବା ଅନୁସାରେ, ଜଣେ ରାଜନୈତିକ ନେତାଙ୍କ ଏଭଳି ଅଶୋଭନୀୟ ଓ ଉତ୍ତେଜନାମୂଳକ ମନ୍ତବ୍ୟ କେବଳ ଗଣମାଧ୍ୟମକୁ ନୁହେଁ, ସମଗ୍ର ସାମ୍ବାଦିକତା ପେଶାକୁ ଅପମାନିତ କରିଛି। ଘଟଣାକୁ ନେଇ ସାମ୍ବାଦିକ ମହଲରେ ଭାରି କ୍ଷୋଭ ପ୍ରକାଶ ପାଇଥିବା ବେଳେ ଅରିନ୍ଦମ ରାୟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
ବ୍ଲକରେ ପଶିବେ, ବିଡିଓଙ୍କୁ ମାରିବେ, ଗାଳିଗୁଲଜ କରିବେ, ମହିଳା କର୍ମୀମାନଙ୍କୁ ଆଟାକ୍ କରିବେ। ଆମେ ହେଲୁ ଚତୁର୍ଥ ସ୍ତମ୍ଭ। ଯାହା ଦେଖିଲୁ ସତ୍ୟ ଏବଂ ତାଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆମେ କିଛି ମିଛ ଲେଖିନୁ। ତାର ଅର୍ଥ କ'ଣ ଆମେ ହେଉଛୁ ଚାରିଣି ଆଠେଣି? ଚାଲୁଣି କହୁଛି ଶୁଣିଥିଲୁ ତ ପଛରେ ଗୋଟେ କଣା, ସେ ନିଜେ ଗୋଟେ ଚାଲୁଣି, ସେ ଆମକୁ କହିବ ଟଙ୍କାଏ ଆଠଣା ପାଇଁ ଆମେ 4 ଦିନ 5 ଦିନ ଆଜି ଚଳିଗଲୁ। ନୁହେଁ ଅରିନ୍ଦମ ରାୟ, ତମେ ଜଣେ ଦିନରେ ବସନ୍ତ ରାତିରେ ବାସନ୍ତୀ, ତମେ ବି ରୋଜଗାର କରୁଛ। ତମେ ଦିନରେ ବସନ୍ତ ହଉଛ, ରାତିରେ ବାସନ୍ତୀ ରୋଜଗାର କରୁଛ। ଆମେ ସେ କାମ କରୁନୁ। ଖବରଦାର, ଆଜି ତମ ନାଁରେ ଟାଙ୍ଗି ଥାନାରେ ଏଫଆଇଆର ଲଞ୍ଚ କରାଗଲା, 7 ଦିନ ଟାଇମ ଦିଆଗଲା। 7 ଦିନ ପରେ ଯଦି ପୋଲିସ ପ୍ରଶାସନ ଏ ଖବର ନ ବୁଝନ୍ତୁ, ତାହେଲେ ଆମେ ଡିଜି ଅଫିସ ଘେରାଉ କରିବୁ।
ଅନ୍ୟପକ୍ଷରେ ଗତକାଲି ଅରିନ୍ଦମ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସାମ୍ବାଦିକମାନଙ୍କୁ ଆଠେଣି ଚାରଣି ନେଇ ଚାଉଳ କିଣୁଛ ବୋଲି କହିଥିବା ନେଇ ଟାଙ୍ଗୀ ବ୍ଲକରେ ରୋଚକ ପ୍ରତିବାଦ ଦେଖିବାକୁ ମିଳିଛି।
କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ।
ଭାଇ, ଆଠେଣି ଚାଉଳ ବଳିଛି ତ ଦେଇଦେଲ। ଭାଇ, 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 ଚାରି ଆଠେଣି ଚାଉଳ ବଳିଛି, ନେଇଯାଆନ୍ତୁ।
ଏନେଇ ସାମ୍ବାଦିକମାନେ ପ୍ରତୀକାତ୍ମକ ଭାବେ ଆଠେଣି ଚାରଣି ସଂଗ୍ରହ କରି ସେହି ଟଙ୍କାରେ ଚାଉଳ, ଡାଲି, ଆଳୁ, ବାଇଗଣ ସହ ବିଭିନ୍ନ ପନିପରିବା କିଣି ଅରିନ୍ଦମଙ୍କ ଗାଡ଼ିକୁ ଅଟକାଇଥିଲେ। ଆଉ ଏହାପରେ ଅରିନ୍ଦମଙ୍କୁ ଘେରିଯାଇ ସାମ୍ବାଦିକମାନେ ଯାଚିଥିଲେ, ଆଠେଣି ଚାରଣି ଭାଇ ତମର ନେଇଯାଅ, ଏମିତି କହି ଅରିନ୍ଦମଙ୍କୁ ଯାଚିଥିଲେ। ଆଉ ଶେଷରେ ଅରିନ୍ଦମ ମୁହଁ ଲୁଚାଇ ଚାଲିଗଲେ।
ଭାଇ, ଆଠେଣି ଚାଉଳ ବଳିଛି ତ ଦେଇଦେଲ। ଭାଇ, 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 ଚାରି ଆଠେଣି ଚାଉଳ ବଳିଛି, ନେଇଯାଆନ୍ତୁ।
ସୂଚନାଯୋଗ୍ୟ ଯେ ଗତକାଲି ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଅରିନ୍ଦମ ରାୟ ଗଣମାଧ୍ୟମ ପ୍ରତି ଅପ୍ରୀତିକର ଭାଷା ପ୍ରୟୋଗ କରିଥିଲେ, ଯାହାପରେ ଏହି ବିବାଦ ଅଧିକ ତୀବ୍ର ରୂପ ନେଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।